ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। କହିଲେ, ବିଜେଡି ସଦା ସର୍ବଦା ଚାଷୀଙ୍କ ସହିତ ରହିଛି। ତିନି କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀଙ୍କ ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ। ଦେଶ ଓ କୃଷକଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ବିଜେଡି ସଦା ସର୍ବଦା ଚାଷୀଙ୍କ ସହିତ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମା ମାଗିବା ସହ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ କୃଷି ଆଇନ ସମ୍ବନ୍ଧରେ ଗୋଟିଏ ଗୋଷ୍ଠୀର କୃଷକମାନଙ୍କୁ ବୁଝାଇବାରେ ସରକାର ଅସମର୍ଥ ହୋଇଛି। ଚଳିତ ମାସରେ ହେବାକୁ ଥିବା ସଂସଦୀୟ ଅଧିବେଶନରେ ତିନି କୃଷି ଆଇନ ଉଚ୍ଛେଦ ପାଇଁ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। କୃଷକମାନଙ୍କୁ ନିବେଦନ କରି ସେ କହିଛନ୍ତି, ଗତକାଲି ଗୁରୁ ପର୍ବ ଥିଲା। କୃଷକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ନିଜ ନିଜ ଘର ପରିବାରକୁ ଫେରିଯାଆନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ସତ୍ୟ ଓ ଅନାବିଳ ହୃଦୟରେ ମୁଁ ଭାରତବାସୀଙ୍କୁ କ୍ଷମା ମାଗୁଛି। କୃଷକମାନଙ୍କୁ ବୁଝାଇବାରେ ଆମେ ସମର୍ଥ ହୋଇଛୁ। ତିନି କୃଷି ଆଇନ ଉଚ୍ଛେଦ କରିବା ଲାଗି ମୁଁ ଘୋଷଣା କରୁଛି। ଏ ସଂକ୍ରାନ୍ତ ସମସ୍ତ ଔପଚାରିକତା ଚଳିତ ମାସ ଅଧିବେଶନରେ ଆମେ ଶେଷ କରିବୁ। ନମ୍ବର 2, ଟ୍ରେନ୍ରେ ବ୍ୟାନ୍ ହେଲା ଆମିଷ। ରେଳବାଇର ବଡ଼ ଘୋଷଣା। ଖୁବ୍ ଶୀଘ୍ର ଟ୍ରେନ୍ରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ। ତେବେ ଏହି ନିୟମ ସେହି ସବୁ ଟ୍ରେନ୍ ପାଇଁ ଲାଗୁ ହେବାକୁ ଯାଉଛି, ଯେଉଁ ସବୁ ଧାର୍ମିକ ସ୍ଥଳ ଅଭିମୁଖେ ଯା ଆସ କରୁଛି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ଘୋଷଣା କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ କିଛି କିଛି ଟ୍ରେନ୍ରେ ଏହା ଲାଗୁ ହୋଇଛି। ଧୀରେ ଧୀରେ ଧାର୍ମିକ ସ୍ଥଳକୁ ଯା ଆସ କରୁଥିବା ସବୁ ଟ୍ରେନ୍ ପାଇଁ ଏହି ନିୟମ ଲାଗୁ କରାଯିବ। ଆମିଷ ବାରଣ କରାଯାଉଥିବା ଏହି ଟ୍ରେନ୍ଗୁଡ଼ିକୁ ସ୍ୱସ୍ତିକ ଟ୍ରେନ୍ ଭାବରେ ସାର୍ଟିଫିକେସନ କରାଯିବ। ଏନେଇ ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ପକ୍ଷରୁ ସ୍ୱସ୍ତିକ କାଉନସିଲ୍ ଅଫ୍ ଇଣ୍ଡିଆ ସହିତ ବୁଝାମଣା କରାଯାଇଛି। କାଉନସିଲ୍ ସେହି ସବୁ ଟ୍ରେନ୍କୁ ସାର୍ଟିଫିକେଟ୍ ଦେବ। ସାର୍ଟିଫିକେସନ ପରେ ଏହି ଟ୍ରେନ୍ ସବୁ ସ୍ୱସ୍ତିକ ଟ୍ରେନ୍ ହୋଇଯିବ। ନମ୍ବର 3, ଥରିବେ ଶତ୍ରୁ, ସେନାକୁ ମିଳିଲା ସ୍ୱଦେଶୀ ଲଢୁଆ ହେଲିକପ୍ଟର। ଏବେ ଥରିବେ ଶତ୍ରୁପକ୍ଷ, ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ସେନାକୁ ମିଳିଲା ଲଢୁଆ ହେଲିକପ୍ଟର। ଏଥର ବିଦେଶୀ ନୁହେଁ, ସେନାକୁ ସମର୍ପିତ କରାଗଲା ସ୍ୱଦେଶୀ ହାଲକା ଫାଇଟର ହେଲିକପ୍ଟର। ଏହି ଲାଇଟ୍ କମ୍ବାଟ ହେଲିକପ୍ଟର ସେନାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାନ୍ସୀ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବରେ ଲଢୁଆ ହେଲିକପ୍ଟରକୁ ସେନାର୍ପିତ କରାଯାଇଛି। ଏହାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ନିର୍ମିତ କରିଛି। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏଲ୍ସିଏଚ୍ର ଓଜନ 5.5 ଟନ୍ ରହିଛି। ଏହା 5000 ମିଟର ଉପରେ ଅବତରଣ କରିବାର କ୍ଷମତା ରଖିଛି। 15ରୁ 16,000 ଫୁଟ ଉପରେ ଉଡ଼ାଣ କରିବାକୁ ସକ୍ଷମ ଏସ୍ସିଏଚ୍। -50 ଡିଗ୍ରୀ ବରଫାବୃତ ଅଞ୍ଚଳରେ ଅବତରଣ କରିପାରିବ ଏହି ଲଢୁଆ ହେଲିକପ୍ଟର। 50 ଡିଗ୍ରୀ ଉତ୍ତପ୍ତ ମରୁଭୂମିରେ ବି ଏହା ଅବତରଣ କରିପାରିବ। ଆକାଶରୁ ଆକାଶ ଓ ଆକାଶରୁ ସ୍ଥଳକୁ ମିସାଇଲ ନିକ୍ଷେପ କରିପାରିବ ଏସ୍ସିଏଚ୍ ସକ୍ଷମ। ନମ୍ବର 4, 26ରୁ ନବମ ଶ୍ରେଣୀ ପରୀକ୍ଷା। କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ସ୍କୁଲ ପରୀକ୍ଷା ବ୍ୟବସ୍ଥାକୁ ପୁଣି ଥରେ ବ୍ୟବସ୍ଥିତ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନବମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ ପିଲାଙ୍କ ନିମନ୍ତେ ଚଳିତ ମାସ 26ରୁ 29 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଇବା ପାଇଁ ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସମ୍ପାଦକ ଗତକାଲି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିମନ୍ତେ ଗାଇଡଲାଇନ୍ ଜାରି କରିଛନ୍ତି। ସମଗ୍ର ରାଜ୍ୟରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷା କରିବାକୁ ବୋର୍ଡ କର୍ତ୍ତୃପକ୍ଷ କହିବା ସହ ଆବଶ୍ୟକ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ପରୀକ୍ଷା ସମ୍ପାଦନ ବେଳେ କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ଆସନ୍ତା 23 ତାରିଖ ସୁଦ୍ଧା ବୋର୍ଡ ଦ୍ୱାରା ସମସ୍ତ ନୋଡାଲ କେନ୍ଦ୍ରରେ ପ୍ରଶ୍ନପତ୍ର ଓ ପରୀକ୍ଷା ସାମଗ୍ରୀ ପହଞ୍ଚାଇ ଦିଆଯିବ। ନମ୍ବର 5, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ନାହିଁ। ଦୀର୍ଘ ଦିନର ମେଘୁଆ ପାଗ ପରେ ରାଜ୍ୟରେ ଏବେ ପାଗ ଶୁଖିଲା ଓ ଖରାଟିଆ ରହିଛି। କିଛି କିଛି ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ପ୍ରାୟ 1ରୁ 2 ଡିଗ୍ରୀ ଯାଏଁ ହ୍ରାସ ଘଟିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 15.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କିନ୍ତୁ ଆଗକୁ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ସମ୍ଭାବନା କମ୍। 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଏହାପରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିବା ସଦୃଶ ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ ଅବପାତର ରୂପ ନେଇଛି ଏବଂ ଏହା ଏବେ ତାମିଲନାଡୁ ତଟବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ନମ୍ବର 6, ଆସନ୍ତା ମାସରେ ଚାଷୀଙ୍କୁ ଏକ ଖୁସି ଖବର ଦେବେ ସରକାର।
କିନ୍ତୁ ପ୍ରଥମେ ଏହି ଭୁଲଗୁଡ଼ିକୁ କରନ୍ତୁ ସଂଶୋଧନ। ଆସନ୍ତା ମାସରେ ଦେଶର ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। କିଷାନ ସମ୍ମାନ ନିଧି ରାଶି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବାକୁ ଯାଉଛି। ଡିସେମ୍ବର 15 ତାରିଖରେ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରେ ଦଶମ କିସ୍ତି ପାଇବେ। ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ମୋଦି ସରକାର ଟଙ୍କା ଜମା କରିବେ। ତଥାପି ବେଳେବେଳେ କିଛି ଛୋଟ ଭୁଲ ହେତୁ କୃଷକମାନେ ଏହି ଟଙ୍କା ପାଇବାରେ ସକ୍ଷମ ନୁହନ୍ତି। ଆପଣମାନେ ମଧ୍ୟ ଏହି ଭୁଲଗୁଡ଼ିକୁ ଠିକ୍ ସମୟରେ ସଂଶୋଧନ କରିବା ଉଚିତ। ଗତ ବର୍ଷ ଡିସେମ୍ବର 25 ତାରିଖରେ 2020 ମସିହାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ହସ୍ତାନ୍ତର କରାଯାଇଥିଲା। ସରକାର ଏପର୍ଯ୍ୟନ୍ତ ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1.98 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ନମ୍ବର 7, ଅଫଲାଇନରେ ହେବ ସିବିଏସ୍ଇ ଓ ସିଆଇଏସ୍ଇ ପରୀକ୍ଷା। ହାଇବ୍ରିଡ୍ ମୋଡ୍ ବିକଳ୍ପ ଲାଗି ଆଦେଶ ଦେବାକୁ ସୁପ୍ରିମକୋର୍ଟ ମନା କଲେ। କେବଳ ଅଫଲାଇନ୍ ମୋଡ୍ ବଦଳରେ ହାଇବ୍ରିଡ୍ ମୋଡ୍ରେ ବୋର୍ଡ ପରୀକ୍ଷା କରାଇବା ଲାଗି ସିବିଏସ୍ଇ ଓ ସିଆଇଏସ୍ଇକୁ ଆଦେଶ ଦେବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଅବସ୍ଥାରେ ପ୍ରକ୍ରିୟାରେ ବାଧା ଦେବା ଠିକ୍ ନୁହେଁ ବୋଲି କୋର୍ଟ କହିଥିଲେ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ସିଟି ରବିକୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠକୁ ସିବିଏସ୍ଇ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଜଣାଇଥିଲେ ଯେ ଅଫଲାଇନରେ ବୋର୍ଡ ପରୀକ୍ଷା କରାଇବା ପାଇଁ ସବୁ ପ୍ରକାର ସାବଧାନତା ଅବଲମ୍ବନ କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ର ସଂଖ୍ୟା 6500ରୁ 15,000କୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଛଅ ଜଣ ଛାତ୍ର କୋଭିଡ-19 ମହାମାରୀ ପରିପ୍ରେକ୍ଷୀରେ କେବଳ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା କେବଳ ଅଫଲାଇନରେ ନ କରାଇ ହାଇବ୍ରିଡ୍ ମୋଡ୍ରେ କରାଇବା ଲାଗି ସିବିଏସ୍ଇ ଓ ସିଆଇଏସ୍ଇ ସଂଶୋଧିତ ପରିପତ୍ର ଜାରି କରନ୍ତୁ ବୋଲି ଦାବି କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 8, ଭାରତରେ ନିର୍ମାଣ ହେଲା ଏସିଆର ସର୍ବବୃହତ ବାୟୋ ସିଏନ୍ଜି ପ୍ଲାଣ୍ଟ, ପ୍ରଧାନମନ୍ତ୍ରୀ କରିବେ ଲୋକାର୍ପଣ। ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବେ ପରିଚିତ ଇନ୍ଦୋରଠାରେ ଏସିଆ ମହାଦେଶର ସବୁଠାରୁ ବାୟୋ ସିଏନ୍ଜି ପ୍ଲାଣ୍ଟ ନିର୍ମାଣ ହୋଇଛି। ଏବେ ଏହାର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟରେ ଦୈନିକ 18,000 ଲିଟର ବାୟୋ ସିଏନ୍ଜି ଗ୍ୟାସ୍ ଉତ୍ପାଦନ ହେବ। ଏହା ସହ ଦୈନିକ 100 ଟନ୍ ସାର ବି ଉତ୍ପାଦନ ହେବ ବୋଲି କୁହାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଥିବା ଦେବଗୁରାଡ଼ିଆ ପାହାଡ଼ରେ ଏହି ପ୍ଲାଣ୍ଟ ନିର୍ମାଣ କରାଯାଇଛି। ସୂଚନା ମୁତାବକ, ଏହି ପ୍ଲାଣ୍ଟରୁ ଉତ୍ପାଦନ ହେବାକୁ ଥିବା ଗ୍ୟାସରେ ସିଟି ବସ୍ ଚଳାଇବାର ବ୍ୟବସ୍ଥା କରାଯିବ। ସ୍ଥାନୀୟ ସାଂସଦ ଲାଲା ବାହିନୀ କହିଛନ୍ତି କି ସବୁଠାରୁ ସ୍ୱଚ୍ଛ ସହର ଭାବେ ଚାରିଥର ପୁରସ୍କାର ଜିତିଥିବା ଇନ୍ଦୋର ପାଇଁ ଏହା ଏକ ଐତିହାସିକ ସଫଳତା। ସାରା ଦେଶରେ ଏହା ଗୋଟିଏ ପ୍ଲାଣ୍ଟ, ଯେଉଁଠି ସହରର ସମସ୍ତ ଅଳିଆକୁ ଏକାଠି କରାଯାଇ ତା ମଧ୍ୟରୁ ସିଏନ୍ଜି ଗ୍ୟାସ୍ ଉତ୍ପନ୍ନ କରାଯିବ। ନମ୍ବର 9, ଆଉ କ୍ରିକେଟ ଖେଳିବେନି ଏବି ଡିଭିଲିୟର୍ସ, ଆଇପିଏଲ୍କୁ ବି କହିଲେ ଅଲବିଦା। କ୍ରିକେଟର ସବୁ ପ୍ରକାରର ପ୍ଲାଟଫର୍ମକୁ ଅଲବିଦା କହିଛନ୍ତି ଷ୍ଟାର ଦକ୍ଷିଣ ଆଫ୍ରିକା କ୍ରିକେଟର ଏବି ଡିଭିଲିୟର୍ସ। କିନ୍ତୁ ଆଇପିଏଲ୍ ସହ ଅନ୍ୟ ସବୁ ପ୍ରକାର ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ଗତକାଲି ସେ ଟ୍ୱିଟ୍ ଯୋଗେ କ୍ରିକେଟର ସବୁ ପ୍ରକାରର ପ୍ଲାଟଫର୍ମରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହାର ଅର୍ଥ 2022 ଠାରୁ ଏବି ଡିଭିଲିୟର୍ସଙ୍କୁ ଆଉ ଆଇପିଏଲ୍ରେ ବି ଦେଖିବାକୁ ମିଳିବନି। 37 ବର୍ଷୀୟ ଏବି ଡିଭିଲିୟର୍ସ ମିଷ୍ଟର 360 ଭାବେ ପରିଚିତ। ଅଲବିଦା ସମ୍ପର୍କରେ ଡିଭିଲିୟର୍ସ କହିଛନ୍ତି, ଏହା ଏକ ଅଭୂତପୂର୍ବ ଯାତ୍ରା ଥିଲା, କିନ୍ତୁ ମୁଁ ସବୁ ପ୍ରକାରର କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଏହି ଦୀର୍ଘ ଦିନର ଯାତ୍ରା ମଧ୍ୟରେ ମୋ ସହ ରହିଥିବା ସବୁ ଖେଳାଳି, ସଦସ୍ୟ ଓ କୋଚ୍ମାନଙ୍କୁ ଧନ୍ୟବାଦ ଜଣାଉଛି। ନମ୍ବର 10, ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବାକୁ ଟିକା କେନ୍ଦ୍ରକୁ ପଠାନ୍ତୁ, ସରକାରଙ୍କ ପକ୍ଷରୁ ପୁରସ୍କାର ପାଆନ୍ତୁ। ଏଣିକି କୋଭିଡ ଟିକାକରଣ ପାଇଁ ଆପଣମାନଙ୍କୁ ପୁରସ୍କାର ବି ମିଳିବ। କୋୱିନ୍ ଆପ୍ ମାଧ୍ୟମରେ ସବୁଠାରୁ ଅଧିକ ଭ୍ୟାକ୍ସିନ୍ ଲଗାଇବାରେ ସହାୟତା କରୁଥିବା ଲୋକଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ଆପରେ କିଛି ପରିବର୍ତ୍ତନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତେଣୁ ଆପଣ ଯେତେବେଳେ ଭ୍ୟାକ୍ସିନ୍ ଲଗାଇବାକୁ ଯିବେ, ଆପଣ କାହାର ରେଫରେନ୍ସରେ ଆସିଛନ୍ତି ବୋଲି ପ୍ରଶ୍ନ କରାଯିବ। ଯେଉଁ ବ୍ୟକ୍ତିଙ୍କ ରେଫରେନ୍ସରେ ଅଧିକ ଲୋକ ଭ୍ୟାକ୍ସିନ୍ ନେବାକୁ ଆସିବେ, ତାଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି। ସରକାରଙ୍କ ହର ଘର ଦସ୍ତକ ଯୋଜନା ମାଧ୍ୟମରେ ଅଧିକ ଲୋକଙ୍କୁ ଟିକାକରଣ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ କେତେ ସଂଖ୍ୟକ ଲୋକଙ୍କୁ ଭ୍ୟାକ୍ସିନ୍ ନେବାକୁ ପଠାଇବା ପରେ ପୁରସ୍କାର ମିଳିବ, ସେ ନେଇ କୌଣସି ସ୍ଥିରୀକୃତ ହୋଇନି। ଅଧିକ ସଂଖ୍ୟକ ଲୋକଙ୍କୁ ଟିକାକରଣ କରାଇବା ସକାଶେ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି।